ଭିଜିଲାନ୍ସ ରେଡ୍ ବେଳେ ନିମାପଡ଼ା ତହସିଲଦାରଙ୍କ ଘରୁ ମିଳିଲାଣି ଅମାପ ସମ୍ପତ୍ତି। ଟ୍ୟାକ୍ସ ଫାଙ୍କିବାକୁ କରିଛନ୍ତି ଫନ୍ଦି, ରଖିଛନ୍ତି 3 ବାପା 5 ପ୍ୟାନ୍ କାର୍ଡ। ସେପଟେ ଢେଙ୍କାନାଳ ମହାବିରୋଡ଼ ଫାଣ୍ଡି ଅଧିକାରୀଙ୍କ ଘରୁ ଏଯାଏ ମିଳିଲାଣି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି। ମନ୍ଦିର ମାଳିନୀ ଭୁବନେଶ୍ୱରରୁ ପିଙ୍କ ସିଟି ଜୟପୁରକୁ ସିଧାସଳଖ ଚାଲିଲା ବିମାନ। ଇଣ୍ଡିଗୋ ଫ୍ଲାଇଟ୍ ସପ୍ତାହରେ 3 ଦିନ ଉଡ଼ାଣ ଭରିବ। ଭର୍ଚୁଆଲରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ଡିସେମ୍ବର 2ରୁ ଭୁବନେଶ୍ୱରରୁ ଗୋଆ ଉଡ଼ିବ ଡେଲି ଫ୍ଲାଇଟ୍। ସମ୍ବଲପୁର କୁଚିଣ୍ଡାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1553 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। କହିଲେ, ମା ସମଲେଶ୍ୱରୀଙ୍କ ପୀଠକୁ ଆସି ବହୁତ ଖୁସି। ମମିତା ହତ୍ୟା ମାମଲାରେ ଥମୁନି ରାଜନୀତି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିବୃତ୍ତିକୁ ଚ୍ୟାଲେଞ୍ଜ କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବାରରେ କଂଗ୍ରେସ ଦେଇଛି ରାଜ୍ୟ ବନ୍ଦ ଡାକରା। ଦୋଷୀକୁ ଦଣ୍ଡ ସହ ମମିତାଙ୍କୁ ନ୍ୟାୟ ପାଇଁ ଦୀପାବଳିରେ ଦୀପଦାନର ଆହ୍ୱାନ ଦେଲା ଭାରତୀୟ ଜନତା ପାର୍ଟି। 13 ରାଜ୍ୟର 3 ଲୋକସଭା ଓ 30ଟି ବିଧାନସଭା ନିର୍ବାଚନରେ ବିଜେପିକୁ ଲାଗିଲା ଝଟକା। ଏନଡିଏ 16, କଂଗ୍ରେସ 8, ଟିଏମସି 4ଟିରେ ବିଜୟୀ। ହିମାଚଳ ଓ ପଶ୍ଚିମବଙ୍ଗରେ ସବୁ ସିଟ୍ ହାତରୁ ଗଲା। ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ସହ 12 ଜଣ ପାଇବେ ଖେଳରତ୍ନ ପୁରସ୍କାର। ବୀରେନ୍ଦ୍ର ଓ ଅମିତ ରୋହିଦାସଙ୍କ ସହ 35 କ୍ରୀଡ଼ାବିତଙ୍କୁ ଅର୍ଜୁନ ପୁରସ୍କାର। 10 ଜଣଙ୍କୁ ମିଳିବ ଦ୍ରୋଣାଚାର୍ଯ୍ୟ, 5 ଜଣଙ୍କୁ ଧ୍ୟାନଚାନ୍ଦ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର।